ନମସ୍କାର, ମୁଁ ଆଶାରାଣୀ ସାମଲ, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ପଞ୍ଚମ ପାଠ, ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟସେନା। ଏହି ଅଧ୍ୟାୟର ଚାରୋଟି ପାଠର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ସେଇଗୁଡ଼ିକୁ ଦେଖିନାହାନ୍ତି, ଆଗ ସେଇଗୁଡ଼ିକୁ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆଜିର ବିଷୟବସ୍ତୁ ଗୁଡ଼ିକ ଜାଣିବା। ବୋଷଙ୍କ ଆଦ୍ୟ ଜୀବନ ଓ ଶିକ୍ଷା, ତାଙ୍କର ରାଜନୀତିକ ଜୀବନ, ରାଜନୀତିକ ଜୀବନରେ ଆମେ ଗାନ୍ଧିଜୀଙ୍କ ସହ ମତଭେଦ ଏବଂ ଫରୱାର୍ଡ଼ ବ୍ଲକର ଗଠନ ବିଷୟରେ ଜାଣିବା। ବୋଷଙ୍କ ନଜରବନ୍ଦୀ ଏବଂ ଛଦ୍ମବେଶରେ ଭାରତ ପରିତ୍ୟାଗ, ଜର୍ମାନୀରେ ତାଙ୍କର କାର୍ଯ୍ୟକଳାପ, ଆଜାଦ ହିନ୍ଦ ରେଡ଼ିଓର ପ୍ରତିଷ୍ଠା ଏବଂ ଜାପାନଠାରୁ ସେ କିପରି ସହାୟତା ନେଇଥିଲେ ତା ବିଷୟରେ ଜାଣିବା। ଆଜାଦ ହିନ୍ଦ ଫୌଜର ଗଠନ, ଆଜାଦ ହିନ୍ଦ ସରକାରର ଗଠନ ଏବଂ ଶେଷରେ ଆମେ ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନ ବିଷୟରେ ଜାଣିବା। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ 23 ଜାନୁଆରୀ 1897ରେ ବଙ୍ଗଳା ପ୍ରଦେଶର କଟକ, ଯାହା ଏବେ ଓଡ଼ିଶାରେ ଆସୁଛି, ସେଠାରେ ଏକ ସମ୍ଭ୍ରାନ୍ତ ପରିବାରରେ ହୋଇଥିଲା। ତାଙ୍କ ବାପା ଜାନକୀନାଥ ବୋଷ ଜଣେ ଆଇନଜୀବୀ ଥିଲେ ଏବଂ ତାଙ୍କ ମାଆଙ୍କ ନାମ ଥିଲା ପ୍ରଭାବତୀ ଦତ୍ତ ବୋଷ। ସେମାନେ 14 ଜଣ ଭାଇ ଭଉଣୀ ଥିଲେ। ସୁଭାଷ ଚନ୍ଦ୍ର ବୋଷ ତାଙ୍କ ମାତା ପିତାଙ୍କର ନବମ ସନ୍ତାନ ଥିଲେ। ସେ ପାଠପଢ଼ାରେ ଅତ୍ୟନ୍ତ ହୁସିଆର ଥିଲେ। ଛୋଟବେଳୁ ହିଁ ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ ଓ ରବୀନ୍ଦ୍ରନାଥ ଟାଗୋରଙ୍କ ଭଳି ମହାପୁରୁଷମାନଙ୍କର ବିଚାରରେ ସେ ପ୍ରଭାବିତ ହୋଇଥିଲେ। ସେ ରେଭେନ୍ସା କଲିଜିଏଟ୍ ସ୍କୁଲରୁ ମ୍ୟାଟ୍ରିକର ପଢ଼ା ସମାପ୍ତ କରିଥିଲେ ଏବଂ ସେଠାରେ ସେ ଦିନେ ହଷ୍ଟେଲରେ ଛାତ୍ରମାନଙ୍କୁ ଏକତ୍ର କରି ଶହୀଦ ଖୁଦିରାମ ଦିବସ ପାଳନ କରିଥିଲେ। ତାଙ୍କର ଏହି କାର୍ଯ୍ୟକଳାପରୁ ଛୋଟବେଳୁ ହିଁ ତାଙ୍କ ମନରେ ଥିବା ଜାତୀୟତାବାଦକୁ ଦର୍ଶାଏ। 1913ରେ ରେଭେନ୍ସା କଲିଜିଏଟ୍ରେ ମ୍ୟାଟ୍ରିକରେ ଦ୍ୱିତୀୟ ସ୍ଥାନ ପାଇବା ପରେ ସେ କଲିକତାର ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିବାକୁ ଯାଇଥିଲେ। ସ୍ୱାମୀ ବିବେକାନନ୍ଦ ଓ ରବୀନ୍ଦ୍ରନାଥ ଟାଗୋରଙ୍କ ଛଡ଼ା Benito Mussolini, Mustafa Kemal Pasha, Count de Cavour, Garibaldi ଓ ଲେନିନଙ୍କ ପରି ବିପ୍ଳବୀମାନେ ମଧ୍ୟ ତାଙ୍କ ଉପରେ ଅନେକ ପ୍ରଭାବ ପକାଇଥିଲେ। ଆମେରିକାର ସ୍ୱାଧୀନତା ସଂଗ୍ରାମ ଏବଂ ଫରାସୀ ରାଷ୍ଟ୍ର ବିପ୍ଳବ ଦ୍ୱାରା ମଧ୍ୟ ସେ ଅନେକ ପ୍ରଭାବିତ ହୋଇଥିଲେ। ସେହି ସମୟରେ କଲିକତାରେ ବ୍ରିଟିଶମାନେ ସର୍ବସାଧାରଣ ସ୍ଥାନରେ ଭାରତୀୟମାନଙ୍କୁ ଆପତ୍ତିଜନକ ମନ୍ତବ୍ୟ ଦେଇ ସେମାନଙ୍କୁ ଖୋଲାଖୋଲି ଭାବେ ଅପମାନିତ କରୁଥିଲେ। ବ୍ରିଟିଶମାନଙ୍କର ଏହି ଆଚରଣ ଏବଂ ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ ସୁଭାଷଙ୍କ ଚିନ୍ତାଧାରାକୁ ଅନେକ ପ୍ରଭାବିତ କରିଥିଲା। ତାଙ୍କର ଜାତୀୟତାବାଦୀ ସ୍ୱଭାବ ସାମ୍ନାକୁ ଆସିଲା ଯେତେବେଳେ କଲିକତା ପ୍ରେସିଡେନ୍ସିର ପ୍ରଫେସର ଓଟେଙ୍କୁ କିଛି ଭାରତୀୟ ଛାତ୍ରମାନେ ଆକ୍ରମଣ କରିଥିଲେ। କାରଣ ସେ ପ୍ରଫେସର କିଛି ଭାରତୀୟ ଛାତ୍ରମାନଙ୍କ ସହ ଦୁର୍ବ୍ୟବହାର କରିଥିଲେ। ସୁଭାଷ ନିଜେ ଏହି ଆକ୍ରମଣରେ ଅଂଶଗ୍ରହଣ କରିନଥିଲେ, କିନ୍ତୁ ସେ ଆକ୍ରମଣର ସାକ୍ଷୀ ଥିଲେ। ତଥାପି ସେ ଆକ୍ରମଣକାରୀଙ୍କ ନାମ ପ୍ରକାଶ କଲେ ନାହିଁ କି ନିଜକୁ ନିର୍ଦ୍ଦୋଷୀ ବୋଲି ମଧ୍ୟ କହିଲେ ନାହିଁ। ଏହି ଘଟଣାରୁ 1916ରେ ସେ କ୍ଷମା ନ ମାଗିବାରୁ ତାଙ୍କୁ କଲେଜରୁ ବହିଷ୍କାର କରାଯାଇଥିଲା। ପରେ ସେ 1918ରେ କୋଲକାତାରେ ସ୍କଟିଶ ଚର୍ଚ୍ଚ କଲେଜରେ ଦର୍ଶନ ଶାସ୍ତ୍ରର ପଢ଼ା ଶେଷ କରି ସେଥିରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କଲେ। ତାପରେ ସେ ତାଙ୍କ ବାପାଙ୍କୁ ଦେଇଥିବା କଥାକୁ ପୂରା କରିବାକୁ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କରିବାକୁ ଲଣ୍ଡନ ଯାଇଥିଲେ, ଲଣ୍ଡନର କେମ୍ବ୍ରିଜ ଯାଇଥିଲେ। ICS ପରୀକ୍ଷା, ଯାହାକୁ ଏବେ ଆମେ IAS ବୋଲି କହୁଛୁ, 1920ରେ ସୁଭାଷ ଚନ୍ଦ୍ର ବୋଷ ଏହି ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ସେ ବ୍ରିଟିଶମାନଙ୍କ ଅଧୀନରେ କାମ କରିବାକୁ ଚାହୁଁନଥିଲେ ଏବଂ ସେତେବେଳେ ଭାରତରେ ଚାଲିଥିବା ଅସହଯୋଗ ଆନ୍ଦୋଳନରେ ମଧ୍ୟ ସେ ଖୁବ୍ ପ୍ରଭାବିତ ହୋଇଥିଲେ। ତେଣୁ 23 ଏପ୍ରିଲ 1921 ମସିହାରେ ଭାରତୀୟ ସିଭିଲ ସର୍ଭିସରୁ ଇସ୍ତଫା ଦେଇ ଭାରତ ଫେରିଆସିଥିଲେ। ଏବେ ଆମେ ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଜୀବନ ବିଷୟରେ ଜାଣିବା। ଚିତ୍ତରଞ୍ଜନ ଦାସଙ୍କ ନିର୍ଦ୍ଦେଶରେ ସିଏ ସ୍ୱରାଜ ଏବଂ ଫରୱାର୍ଡ଼ ଖବରକାଗଜ ସମ୍ପାଦନା କଲେ। ସେ ଚିତ୍ତରଞ୍ଜନ ଦାସଙ୍କୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କଲେ ଏବଂ ତାଙ୍କ ପରାମର୍ଶରେ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କଲେ। 1923 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ ଦେଲେ ଏବଂ କଂଗ୍ରେସ ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ମଧ୍ୟ ନିଯୁକ୍ତି ପାଇଥିଲେ। 1924 ମସିହାରେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ମଧ୍ୟ ନିର୍ବାଚିତ ହେଲେ। ସେ ସର୍ବଭାରତୀୟ ଶ୍ରମିକ କଂଗ୍ରେସ ତଥା ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସମିତିର ଅଧ୍ୟକ୍ଷ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ତାଙ୍କର ଅସୀମ ସାହସ ଏବଂ ଦେଶପ୍ରେମ ଯୋଗୁଁ ଜନସାଧାରଣମାନେ ତାଙ୍କୁ ଖୁବ୍ ଭଲ ପାଉଥିଲେ। 1924ରେ ତାଙ୍କର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଇଂରେଜ ସରକାର ତାଙ୍କୁ ସନ୍ଦେହରେ ଗିରଫ କରି ବର୍ଷେ ଯାଏଁ ତାଙ୍କୁ ବର୍ମାର ମାଣ୍ଡେଲା ଜେଲରେ ରଖିଥିଲେ। ପରବର୍ତ୍ତୀ ସମୟରେ 1938ରେ ସେ ହରିପୁର ଅଧିବେଶନରେ ଜାତୀୟ କଂଗ୍ରେସର ସଭାପତି ଭାବେ ମନୋନୀତ ହୋଇଥିଲେ। 1939ରେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ତ୍ରିପୁରୀ ଅଧିବେଶନର ସଭାପତି ହୋଇଥିଲେ। କିନ୍ତୁ ଏହି ଅଧିବେଶନର ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସରୁ ଇସ୍ତଫା ଦେଇ 1939 ମେ 3 ତାରିଖରେ ଫରୱାର୍ଡ଼ ବ୍ଲକ ନାମକ ଏକ ନୂତନ ରାଜନୈତିକ ଦଳ ଗଠନ କରିଥିଲେ। ଏହାର କିଛି ଦିନ ପରେ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭରେ ଲର୍ଡ଼ ଲିନଲିଥଗୋ ଭାରତର ବିନା ପରାମର୍ଶରେ ଭାରତ ବ୍ରିଟେନ ସପକ୍ଷରେ ଲଢ଼ିବ ବୋଲି ଘୋଷଣା କରିଥିଲେ। ଏହି ଘୋଷଣାକୁ ସୁଭାଷ ଚନ୍ଦ୍ର ବୋଷ ନିନ୍ଦା କରିଥିଲେ ଏବଂ ଏଥିପାଇଁ ଗାନ୍ଧିଜୀଙ୍କୁ ଇଂରେଜଙ୍କ ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ଆରମ୍ଭ କରିବାକୁ କହିଥିଲେ। କିନ୍ତୁ ଗାନ୍ଧିଜୀ ଏହି ସମୟରେ କୌଣସି ଜନ ଆନ୍ଦୋଳନ କରିବା ପରିବର୍ତ୍ତେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀଙ୍କୁ ବୁଝାଇବାରେ ବିଫଳ ହୋଇଥିଲେ। ତେଣୁ ଏହାପରେ ସେ କୋଲକାତାରେ ନିଜେ ଏକ ଜନ ଆନ୍ଦୋଳନ ଆରମ୍ଭ କରିବାକୁ ସ୍ଥିର କଲେ। କଲିକତାରେ ବ୍ଲାକ୍ ହୋଲ୍ ଘଟଣାକୁ ସ୍ମରଣ କରି ଯେଉଁ ହଲୱେଲ୍ ସ୍ମାରକୀ ଥିଲା, ତାକୁ ହଟେଇବାକୁ ସେ ଏହି ଆନ୍ଦୋଳନ ଆରମ୍ଭ କରିଥିଲେ। ବ୍ଲାକ୍ ହୋଲ୍ ଘଟଣାଟି ଏହି ପ୍ରକାର ଥିଲା। ବ୍ରିଟିଶ ଯୁଦ୍ଧବନ୍ଦୀମାନଙ୍କୁ ଏକ ଛୋଟ ରୁମ୍ରେ ପ୍ରାୟତଃ 146 ଲୋକଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେଥିମଧ୍ୟରୁ ଶ୍ୱାସରୁଦ୍ଧ ହୋଇ 123 ପରିକା ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଏହି ଘଟଣାକୁ ସ୍ମରଣ କରି ହଲୱେଲ୍ ମନୁମେଣ୍ଟ ନାମକ ଏକ ସ୍ମାରକୀ ଥିଲା, ଯାହାକୁ ହଟାଇବାକୁ ସୁଭାଷ ଚନ୍ଦ୍ର ବୋଷ ଆନ୍ଦୋଳନ କରିଥିଲେ। କଲିକତାରେ ଏହି ଆନ୍ଦୋଳନରେ 2 ଜୁଲାଇ 1940ରେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଜେଲରେ ସେ 7 ଦିନ ଅନଶନ ରଖିବାରୁ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା ଓ ସେ ଯକ୍ଷ୍ମା ରୋଗରେ ମଧ୍ୟ ଶିକାର ହୋଇଥିଲେ। ତେଣୁ ବ୍ରିଟିଶ ସରକାର ତାଙ୍କୁ ଜେଲରୁ ମୁକ୍ତ କରି ଘରେ ନଜରବନ୍ଦୀ କରି ପୁଲିସ ଦ୍ୱାରା ତଦାରଖ କରିଥିଲେ। ନଜରବନ୍ଦୀରେ ରହିଲା ବେଳେ ସୁଭାଷ ଚନ୍ଦ୍ର ବୋଷ ଦାଢ଼ି ବଢ଼ାଇ ତାଙ୍କ ବେଶ ବଦଳାଇଥିଲେ ଏବଂ 17 ଜାନୁଆରୀ 1941 ମସିହାରେ ସେ ମୁସଲମାନ ରୂପ ନେଇ ଛଦ୍ମବେଶ ହୋଇ ପୁଲିସଙ୍କ ନଜରରୁ ଘରୁ ଲୁଚି ପଳାଇଥିଲେ। ଏହି ପରିସ୍ଥିତିରେ ସେ ବ୍ରିଟିଶ ସରକାରଙ୍କୁ ହଟାଇବାକୁ ହେଲେ ଜର୍ମାନୀର ହିଟଲରଙ୍କ ସହାୟତା ନେବାକୁ ଉଚିତ ମନେ କଲେ। ସେ ହୃଦବୋଧ କରିଥିଲେ ଯେ ବ୍ରିଟିଶକୁ ପରାସ୍ତ ଓ ଦମନ କରିବାକୁ ହେଲେ ତାଙ୍କୁ ଇଂରେଜମାନଙ୍କର ଅନ୍ୟ ଶତ୍ରୁମାନଙ୍କ ସହ ହାତ ମିଶାଇବାକୁ ପଡ଼ିବ। ସେ ଚିନ୍ତା କଲେ ଯେ ଶତ୍ରୁର ଶତ୍ରୁ ଆମ ମିତ୍ର। ତେଣୁ ସେ ଏହି ନୀତି ଅନୁସରଣ କରି ଦେଶ ବାହାରୁ ରହି ବ୍ରିଟିଶ ସରକାରଙ୍କୁ ଆଘାତ ଦେବାକୁ ସିଦ୍ଧାନ୍ତ ନେଇଥିଲେ। ସେ ଇତିହାସ ଅଧ୍ୟୟନରୁ ଏହା ମଧ୍ୟ ଜାଣିଥିଲେ ଯେ ବହିର୍ଶକ୍ତିର ବିନା ସାହାଯ୍ୟରେ କୌଣସି ଦେଶ ସ୍ୱାଧୀନତା ହାସଲ କରିପାରି ନାହାନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟେନ ଥିଲାବେଳେ ହିଁ ସେ ବ୍ରିଟିଶମାନଙ୍କର ମୁଖ୍ୟ ଶତ୍ରୁ ଜର୍ମାନୀ ଓ ଜାପାନର ସମର୍ଥନ ନେବାକୁ ଉଦ୍ୟମ କରିଥିଲେ। ଏଥିପାଇଁ ତାଙ୍କୁ ଭାରତ ଛାଡ଼ିବାକୁ ପଡ଼ିଥିଲା। କାଲକାଟାରୁ ବାହାରି ସେ ପ୍ରଥମେ ପେଶାୱାର ପହଞ୍ଚିଲେ। ତାପରେ ଉତ୍ତର ପଶ୍ଚିମ ପ୍ରଦେଶ ହୋଇ ଆଫଗାନିସ୍ତାନ, ତାପରେ ସୋଭିଏତ ରୁଷ, ରୁଷରୁ ଇଟାଲୀ ଏବଂ ଶେଷରେ ମାର୍ଚ୍ଚ 25ରେ ଜର୍ମାନୀର ବର୍ଲିନରେ ପହଞ୍ଚିଥିଲେ। ସେହି ସମୟରେ ଜର୍ମାନୀର ଯୁଦ୍ଧ ଶିବିରରେ ଅନେକ ଭାରତୀୟ ଯୁଦ୍ଧବନ୍ଦୀ ହିସାବରେ ଥିଲେ। ଜର୍ମାନୀ ଏହି ଯୁଦ୍ଧବନ୍ଦୀମାନଙ୍କୁ ବ୍ରିଟିଶମାନଙ୍କୁ ଉତ୍ତର ଆଫ୍ରିକାରେ ଯୁଦ୍ଧରେ ହରାଇ ଯୁଦ୍ଧବନ୍ଦୀ କରି ଆଣିଥିଲା। ଜର୍ମାନୀ ସରକାରଙ୍କ ସହ ଆଲୋଚନା କରି ତାଙ୍କ ସାହାଯ୍ୟରେ ସେ ସେଠାକାର ପ୍ରାୟ 20,000 ଯୁଦ୍ଧବନ୍ଦୀଙ୍କୁ ନେଇ ଏକ ଫ୍ରି ଇଣ୍ଡିଆନ୍ ଆର୍ମି ବା ସ୍ୱାଧୀନ ଭାରତର ସୈନ୍ୟବାହିନୀ ଗଠନ କଲେ। ଜର୍ମାନୀର ସେନାପତିମାନେ ଭାରତୀୟ ସେନାଙ୍କୁ ତାଲିମ ଦେଉଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷ ତାହା ନିରୀକ୍ଷଣ କରି ଅଭିବାଦନ ଗ୍ରହଣ କରୁଥିଲେ। ଅଭିବାଦନ ସ୍ୱରୂପ ସାଧାରଣତଃ ଜୟ ହିନ୍ଦ ଧ୍ୱନିର ବ୍ୟବହାର କରାଯାଉଥିଲା। ଏହି ସୈନ୍ୟବାହିନୀ ଗଠନ କରିବାର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଭାରତରୁ ବ୍ରିଟିଶ ଶାସନକୁ ହଟାଇବା। ତେବେ ଜର୍ମାନୀ ବୋଷଙ୍କୁ କାହିଁକି ସାହାଯ୍ୟ କରିଥିଲା? କାରଣ ବିଶ୍ୱଯୁଦ୍ଧରେ ବ୍ରିଟେନ ଏବଂ ଜର୍ମାନୀ ବିପକ୍ଷରେ ଥିଲେ। ତେଣୁ ଭାରତ ଯଦି ବ୍ରିଟେନ ଉପରେ ଆକ୍ରମଣ କରିବ, ତାହେଲେ ଲାଭ ତ ଜର୍ମାନୀ ଏବଂ ହିଟଲର ହେବ ନା। ତେଣୁ ଜର୍ମାନୀ ବୋଷଙ୍କୁ ସାହାଯ୍ୟ କରିଥିଲା। ତେବେ ଏହିସବୁ ଥିଲା ବୋଷଙ୍କର ଜର୍ମାନୀରେ କାର୍ଯ୍ୟକ୍ରମ। ଏହାପରେ ବୋଷ ଜର୍ମାନୀରେ 1941ରେ ଆଜାଦ ହିନ୍ଦ ରେଡ଼ିଓର ପ୍ରତିଷ୍ଠା କରିଥିଲେ ଏବଂ 19 ଫେବୃଆରୀ 1942ରେ ତାଙ୍କର ପ୍ରଥମ ଗୁପ୍ତବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାରଣ କରିଥିଲେ। ଜର୍ମାନୀର ବର୍ଲିନରୁ ଆଜାଦ ହିନ୍ଦ ରେଡ଼ିଓ ଦ୍ୱାରା ସେ ଯେଉଁ ବାର୍ତ୍ତା ଦେଇଥିଲେ, ଏଥିରେ ଭାରତବାସୀମାନେ ଅନେକ ଅନୁପ୍ରାଣିତ ହୋଇଥିଲେ। କିନ୍ତୁ ଏହା ଭିତରେ କିଛି ଘଟଣା ଏପରି ଘଟିଲା, ଯେଉଁଥିପାଇଁ ବୋଷଙ୍କର ହିଟଲରଙ୍କ ଉପରୁ ବିଶ୍ୱାସ ଉଠିଗଲା। ପ୍ରଥମଟି ଥିଲା, ହିଟଲର ରଷିଆକୁ ଆକ୍ରମଣ କରିବାର ପ୍ଲାନ୍ କରୁଥିଲା। ରଷିଆ ଭାରତର ମିତ୍ର ଦେଶ ଥିବାରୁ ବୋଷ ହିଟଲରଙ୍କୁ ବୁଝାଇଥିଲେ ରଷିଆ ଉପରେ ଆକ୍ରମଣ ନ କରିବାକୁ ଏବଂ ଏହି ପରିସ୍ଥିତିରେ ଯଦି ଜର୍ମାନୀ ରଷିଆକୁ ଆକ୍ରମଣ କରୁଛି, ତାହେଲେ ଜର୍ମାନୀ ଭାରତର ଶତ୍ରୁ ହେଇଯିବ। କିନ୍ତୁ ନେତାଜୀ ବହୁବାର ବୁଝାଇଲା ପରେ ମଧ୍ୟ 22 ଜୁନ 1941ରେ ରଷିଆ ଉପରେ ଆକ୍ରମଣ କରିଥିଲା। ଏବଂ ଦ୍ୱିତୀୟ କାରଣ ଥିଲା ଯେ ହିଟଲର ନିଜର ଅଟୋବାୟୋଗ୍ରାଫି ମେନ୍ କାମ୍ଫରେ ଭାରତକୁ ଅପମାନ କଲା ଭଳି କିଛି କଥା ଲେଖିଥିଲେ, ଯାହା ସୁଭାଷ ଚନ୍ଦ୍ର ବୋଷଙ୍କୁ ପସନ୍ଦ ଆସୁନଥିଲା। କିନ୍ତୁ ହିଟଲର ନେତାଜୀଙ୍କର ଏହି କଥାକୁ ଧ୍ୟାନ ଦେଇନଥିଲେ, କାରଣ ସେ ମେନ୍ କାମ୍ଫ 1925ରେ ଲେଖିଥିଲେ। ତେଣୁ ନେତାଜୀ ଏବେ ଏହା ଚାହୁଁଥିଲେ ଯେ ହିଟଲର ତାଙ୍କର ଏହି କଥାକୁ ନିଜ ଅଟୋବାୟୋଗ୍ରାଫିରୁ ହଟାନ୍ତୁ ବୋଲି, କାରଣ ନେତାଜୀ ଜର୍ମାନୀର ସାହାଯ୍ୟରେ ବ୍ରିଟିଶ ସରକାରଙ୍କୁ ଭାରତରୁ ହଟାଇବାକୁ ଚାହୁଁଥିଲେ। ଆଉ ଏହି ପରିସ୍ଥିତିରେ ଯଦି ଭାରତର ଲୋକମାନେ ହିଟଲର ଉପରେ ରାଗିଯାଆନ୍ତି, ତାହେଲେ ସେମାନେ ନେତାଜୀଙ୍କ ଉପରେ ମଧ୍ୟ ରାଗିଯିବେ। ବୋଷ ଓ ହିଟଲରଙ୍କର ମଧ୍ୟରେ ମନୋମାଳିନ୍ୟ ହେବାର ଶେଷ କାରଣଟି ଥିଲା, ମେ 1942ରେ ବୋଷ ଏବଂ ହିଟଲରଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା ଏବଂ ଏହି ବୈଠକରେ ଏପରି କିଛି ହୋଇଥିଲା ଯାହା ସୁଭାଷ ଚନ୍ଦ୍ର ବୋଷଙ୍କୁ ପସନ୍ଦ ଆସିନଥିଲା। ତେଣୁ ନେତାଜୀଙ୍କର ହିଟଲର ଉପରେ ଭରସା ଆସିଲା ନାହିଁ। ସେ ଭାବିଲେ ଯେ ହୁଏତ ଜର୍ମାନୀ ଭାରତରୁ ବ୍ରିଟିଶ ସରକାରଙ୍କୁ ହଟାଇବାକୁ ସାହାଯ୍ୟ କରିବ, କିନ୍ତୁ ତାପରେ ନିଜେ ଭାରତକୁ ଆକ୍ରମଣ ମଧ୍ୟ କରିପାରେ। ଏହି ସନ୍ଦେହରେ ସେ ଜର୍ମାନୀ ଠାରୁ ସାହାଯ୍ୟ ନ ନେବାକୁ ସ୍ଥିର କଲେ। ଜର୍ମାନୀ ମଧ୍ୟ ଭାରତର ସୀମାଠୁ ଅନେକ ଦୂରରେ ଥିଲା। ତେଣୁ ଏତେ ଦୂରରେ ରହି ସ୍ୱାଧୀନତା ସଂଗ୍ରାମ ଚାଲୁ ରଖିବା କଷ୍ଟକର ଥିଲା। ତେଣୁ ସେ ଭାରତର ସୀମା ପାଖରେ ଥିବା ବ୍ରିଟିଶର ଅନ୍ୟ ଜଣେ ଶତ୍ରୁ ଜାପାନ ଠାରୁ ସହାୟତା ନେବାକୁ ସ୍ଥିର କରିଥିଲେ। ଜାପାନ ମଧ୍ୟ ବିଶ୍ୱଯୁଦ୍ଧରେ ବ୍ରିଟିଶର ବିପକ୍ଷରେ ଲଢ଼ୁଥିଲା। ତେଣୁ ଶତ୍ରୁର ଶତ୍ରୁ ମିତ୍ର ନୀତି ଅନୁସରଣ କରି ଜାପାନ ଆମର ମିତ୍ର ହୋଇଥିବାରୁ ସେ ଜାପାନ ଠାରୁ ସାହାଯ୍ୟ ନେବାକୁ ସ୍ଥିର କଲେ। ନେତାଜୀଙ୍କୁ ଜାପାନ ଠାରୁ ଅନେକ ଆଶା ଥିଲା। ଜାପାନ ଭାରତର ନିକଟତର ଥିବାରୁ ତା'ଠାରୁ ସହାୟତା ନେଇ ବ୍ରିଟିଶ ସରକାରଙ୍କ ଉପରେ ଆକ୍ରମଣ କରିବା ସହଜ ହେବ ବୋଲି ନେତାଜୀ ଚିନ୍ତା କରିଥିଲେ। ଯେବେ ଭାରତରେ ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନରେ କର ବା ମରର ନାରା ଦେଉଥିଲେ, ବୋଷ ହିଟଲରଙ୍କ ସାହାଯ୍ୟରେ ଫେବୃଆରୀ 1943ରେ ଏକ ବୁଡ଼ାଜାହାଜରେ ଆସି ଜାପାନ ପହଞ୍ଚିଲେ। ଜାପାନ ବ୍ରିଟିଶ ସରକାରର ଦକ୍ଷିଣ ପୂର୍ବ ଉପନିବେଶ ଗୁଡ଼ିକ ଯେପରି ସିଙ୍ଗାପୁର, ମଲୟ, ଫିଲିପାଇନ୍ସ, ହଂକଂ ଏହିସବୁ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲା। ତେଣୁ ବ୍ରିଟିଶ ସରକାର ଭାରତୀୟ ସୈନ୍ୟମାନଙ୍କୁ ନେଇ ତାଙ୍କ ଉପନିବେଶ ଗୁଡ଼ିକରେ ନିଯୁକ୍ତି କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଜାପାନ ଆସି ଆଜାଦ ହିନ୍ଦ ଫୌଜର ଭାର ସମ୍ଭାଳିଥିଲେ। ତେଣୁ ଏବେ ଆମେ ଆଜାଦ ହିନ୍ଦ ଫୌଜ ବିଷୟରେ ଜାଣିବା। ଆଜାଦ ହିନ୍ଦ ଫୌଜର ଗଠନ କିପରି ହୋଇଥିଲା ଜାଣିବାକୁ ହେଲେ ଆମକୁ ଏହାର ପୃଷ୍ଠଭୂମି ଜାଣିବାକୁ ପଡ଼ିବ। ଗଦର ଆନ୍ଦୋଳନ ବିଫଳ ହେଲା ପରେ ରାସବିହାରୀ ବୋଷ ଜାପାନ ଚାଲି ଯାଇଥିଲେ। ସେ ଜାପାନରେ ଜାପାନ ସରକାରଙ୍କ ସାହାଯ୍ୟରେ 1942ରେ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। ଏହି ସଂଘ ଗଠନ କରିବା ପଛରେ ତାଙ୍କର ଲକ୍ଷ୍ୟ ଥିଲା ଜାପାନର ସରକାର ସାହାଯ୍ୟରେ ଭାରତକୁ ବ୍ରିଟିଶଙ୍କ କବଳରୁ ସ୍ୱାଧୀନତା କରିବା। ତେଣୁ ରାସବିହାରୀ ବୋଷ ଜାପାନର ସରକାରଙ୍କ ସହ ଆଲୋଚନା କଲେ ଯେ ଗୋଟେ ସୈନ୍ୟବାହିନୀ ଗଠନ କରିବାକୁ, ଯିଏ ବ୍ରିଟିଶ ସୈନ୍ୟ ସହ ଲଢ଼ି ଭାରତକୁ ସ୍ୱାଧୀନ କରିପାରିବ। ଜାପାନ ମଧ୍ୟ ଏଥିରେ ରାଜି ହୋଇଗଲା, କାରଣ ଜାପାନ ଆଉ ବ୍ରିଟେନ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିପକ୍ଷ ଦଳରେ ଥିଲେ ଏବଂ ଭାରତରେ ବ୍ରିଟିଶ ସରକାର ଉପରେ ଆକ୍ରମଣ ହେଲେ ଜାପାନର ହିଁ ଲାଭ ହେବ, କାରଣ ଏଥିରେ ବ୍ରିଟେନ କମଜୋର ହୋଇଯିବ। ସେତେବେଳେ ବ୍ରିଟେନ ଜାପାନର ଆକ୍ରମଣ ପାଇଁ ଭାରତର 70,000 ପରିକା ସୈନ୍ୟମାନଙ୍କୁ ନେଇ ତା'ର ଦକ୍ଷିଣ ପୂର୍ବ ଉପନିବେଶ ଗୁଡ଼ିକରେ ନିଯୁକ୍ତି ଦେଇଥିଲା। କିନ୍ତୁ ଜାପାନ ବ୍ରିଟେନକୁ ହରାଇ ଏହି ଭାରତୀୟ ସୈନ୍ୟମାନଙ୍କୁ ଯୁଦ୍ଧବନ୍ଦୀ କରି ରଖିଥିଲା। ତେବେ ଜାପାନର ସହାୟତାରେ ରାସବିହାରୀ ବୋଷ ଏହି ଯୁଦ୍ଧବନ୍ଦୀମାନଙ୍କୁ ନେଇ ଏକ ସୈନ୍ୟବାହିନୀର ଗଠନ କଲେ ଏବଂ ଏହାର ମୁଖ୍ୟ ରଖାଗଲା ମୋହନ ସିଂ ନାମକ ଏକ ଯୁଦ୍ଧବନ୍ଦୀଙ୍କୁ। ତେଣୁ ସମସ୍ତ ଦକ୍ଷିଣ ପୂର୍ବ ଏସିଆର ଯୁଦ୍ଧବନ୍ଦୀମାନଙ୍କୁ ଏକାଠି କରାଗଲା ଏବଂ ଶେଷରେ ଆଜାଦ ହିନ୍ଦ ଫୌଜର ଗଠନ ହୋଇଥିଲା ଏବଂ ଏହାର ମୁଖ୍ୟ ରହିଲେ ମୋହନ ସିଂ। ରାସବିହାରୀ ବୋଷ ଥାଇଲାଣ୍ଡରେ ଅନୁଷ୍ଠିତ ହୋଇଥିବା ଭାରତର ସ୍ୱାଧୀନତା ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ ସେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ନେତାଜୀଙ୍କୁ ନିମନ୍ତ୍ରଣ କରିଥିଲେ। ଏହା ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା। ସୁଭାଷ ଚନ୍ଦ୍ର ବୋଷ 8 ଫେବୃଆରୀ 1943ରେ କିଲେ ବନ୍ଦରରୁ ବୁଡ଼ା ଜାହାଜରେ ଜାପାନ ଅଭିମୁଖେ ଯାତ୍ରା କଲେ। ଜୁନ 13, 1943ରେ ସେ ଜାପାନର ରାଜଧାନୀ ଟୋକିଓଠାରେ ପହଞ୍ଚିଥିଲେ ଏବଂ ସେଠାରେ ସେ ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କ ସହ ଆଲୋଚନା କରିଥିଲେ ଏବଂ ଦୁଇଟି ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା ସହ ତାଙ୍କଠୁ ଅନ୍ୟ ସାହାଯ୍ୟ ପାଇବା ପାଇଁ ମଧ୍ୟ କଥାବାର୍ତ୍ତା କରିଥିଲେ ଏବଂ ପରେ ଜୁଲାଇ 2, 1943ରେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ନେତାଜୀଙ୍କର ଲୋକପ୍ରିୟତା ଏତେ ଅଧିକା ଥିଲା ଯେ ଆଜାଦ ହିନ୍ଦ ଫୌଜର ସେନାଙ୍କ ଛଡ଼ା ଅନେକ ହଜାର ହଜାର ଜନସାଧାରଣ ମଧ୍ୟ ଏହି ଆଜାଦ ହିନ୍ଦ ଫୌଜରେ ଯୋଗ ଦେଇଥିଲେ। ଅନେକ ଲୋକ ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ। ପ୍ରକୃତରେ ପୂର୍ବରୁ ମୋହନ ସିଂଙ୍କର ଜାପାନ ସହ ମତଭେଦ ହେବାରୁ ଏହି ସୈନ୍ୟବାହିନୀ ଭାଙ୍ଗି ଯାଇଥିଲା। ତେଣୁ ନେତାଜୀ ଏହି ସୈନ୍ୟବାହିନୀର ପୁନର୍ଗଠନ କରିଥିଲେ ଏବଂ ସେନାବାହିନୀରେ ଉନ୍ନତି ଓ ଶୃଙ୍ଖଳା ଆଣିବାକୁ ଚେଷ୍ଟା କରିଥିଲେ। ଆଜାଦ ହିନ୍ଦ ଫୌଜର ସେନାମାନେ ହିଁ ତାଙ୍କୁ ନେତାଜୀ ବୋଲି ଡାକୁଥିଲେ। ଏହି ଆଜାଦ ହିନ୍ଦ ଫୌଜରେ ନେତାଜୀ ନାରୀମାନଙ୍କର ଏକ ସ୍ୱତନ୍ତ୍ର ଦଳ ମଧ୍ୟ ଗଠନ କରିଥିଲେ, ଯାହା ନାଁ ଥିଲା ଝାନ୍ସୀ ରାଣୀ ବ୍ରିଗେଡ୍। ସେ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୋଦ୍ଧା ବାହିନୀ ବା ବ୍ରିଗେଡରେ ବିଭକ୍ତ କରିଥିଲେ। ସେଗୁଡ଼ିକ ଥିଲା Gandhi brigade, Nehru brigade, Azad brigade ଏବଂ ସ୍ୱତନ୍ତ୍ର ମହିଳା ଶାଖା ଝାନ୍ସୀ ବ୍ରିଗେଡ୍। ଏବଂ ଏହି ସ୍ୱତନ୍ତ୍ର ମହିଳା ଝାନ୍ସୀ ବ୍ରିଗେଡର କ୍ୟାପ୍ଟେନ୍ ଥିଲେ ଲକ୍ଷ୍ମୀ ସେହଗଲ। ଏହି ଆଜାଦ ହିନ୍ଦ ଫୌଜର ଆଉ ଏକ ବିଶେଷତ୍ୱ ଏହା ଥିଲା ଯେ ସେ ଏହି ସୈନ୍ୟମାନଙ୍କ ମଧ୍ୟରେ କୌଣସି ପ୍ରକାରର ଭେଦଭାବ କରୁନଥିଲେ। କିନ୍ତୁ ଅପରପକ୍ଷରେ ବ୍ରିଟିଶ ସୈନ୍ୟରେ ଏହି ଭାରତୀୟମାନଙ୍କ ସହ ଅନେକ ଭେଦଭାବ ହେଉଥିଲା। ଏବେ ଆମେ ଜାଣିବା ଆଜାଦ ହିନ୍ଦ ସରକାରର ଗଠନ। ନେତାଜୀ ଆଜାଦ ହିନ୍ଦ ଫୌଜ ସହିତ ଆଜାଦ ହିନ୍ଦ ସରକାରର ଗଠନ ମଧ୍ୟ କରିଥିଲେ। ଏହା ଏକ ଅସ୍ଥାୟୀ ସରକାର ଥିଲା। 21 ଅକ୍ଟୋବର 1943ରେ ଆୟାରଲାଣ୍ଡର ଅସ୍ଥାୟୀ ସରକାରର ଅନୁକରଣରେ ସିଙ୍ଗାପୁରଠାରେ ସେ ଏହି ସରକାର ଗଠନ କରିଥିଲେ। ଅନେକ ଦେଶ ଯେପରିକି Germany, Japan, Italy, Myanmar, Thailand, ଚୀନ, ଫିଲିପାଇନ୍ସ ଓ ମଞ୍ଚୁରିଆ ଏହି ସରକାରକୁ ସ୍ୱୀକୃତି ଦେଇଥିଲେ। ଏହି ସରକାରର ପ୍ରଧାନମନ୍ତ୍ରୀ ଥିଲେ ନେତାଜୀ ଏବଂ ଏଥିରେ ଏକ ମନ୍ତ୍ରିମଣ୍ଡଳ ମଧ୍ୟ ଥିଲା, ଯେଉଁଥିରେ 10 ଜଣ ସଦସ୍ୟ ଥିଲେ। ବହିର୍ଦେଶ ଓ ଯୁଦ୍ଧ ବିଭାଗ ନେତାଜୀଙ୍କ ଅଧୀନରେ ଥିଲା। ଏହି ଅସ୍ଥାୟୀ ସରକାରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୁଦ୍ଧ କରି ଇଂରେଜମାନଙ୍କୁ ଭାରତରୁ ହଟାଇବା ଏବଂ ଏକ ସ୍ୱାଧୀନ ଭାରତର ପ୍ରତିଷ୍ଠା କରିବା। ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କରି ନେତାଜୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ସେ ଏହି ଯୁଦ୍ଧ ଘୋଷଣାର ଆରମ୍ଭରେ ଏକ ନାରା ଦେଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଜାଦ ହିନ୍ଦ ଫୌଜର ମୁଖ୍ୟ କାର୍ଯ୍ୟାଳୟ ରଙ୍ଗୁନରୁ ଆଜାଦ ହିନ୍ଦ ଫୌଜର ରେଡ଼ିଓ ସାହାଯ୍ୟରେ ଦିଲ୍ଲୀ ଚଲୋର ନାରା ଦେଇଥିଲେ ଏବଂ ସେ କହିଥିଲେ ଯେ ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ଏବଂ ଏହି ସମୟରେ ହିଁ ସେ ଗାନ୍ଧିଜୀଙ୍କୁ ଜାତୀୟ ପିତା କହି ସମ୍ବୋଧନ କରିଥିଲେ ଏବଂ ଗାନ୍ଧିଜୀଙ୍କ ଠାରୁ ଆଶୀର୍ବାଦ ମାଗିଥିଲେ। ଶେଷରେ ଆମେ ଆଜାଦ ହିନ୍ଦ ଫୌଜ ଦ୍ୱାରା ଭାରତ ଅଭିଯାନ ବିଷୟରେ ଜାଣିବା। ନେତାଜୀଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ଆରମ୍ଭ କରିଥିଲା। ଦିଲ୍ଲୀ ଚଲୋ ଓ ଜୟ ହିନ୍ଦର ନାରା ଦେଇ ଏହାର ସୈନ୍ୟ ଭାରତର ପୂର୍ବ ସୀମାନ୍ତରେ ପହଞ୍ଚିଥିଲେ। ଜାପାନ ସେହି ସମୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ କବ୍ଜା କରିଥିଲା ଏବଂ ନଭେମ୍ବର 6, 1943ରେ ଆଣ୍ଡାମାନ ନିକୋବରର ଦାୟିତ୍ୱ ଆନୁଷ୍ଠାନିକ ଭାବେ ଭାରତକୁ ଦେଇଥିଲା। ନେତାଜୀ ଏହି ଦ୍ୱୀପପୁଞ୍ଜର ନାଁ ଶହୀଦ ଏବଂ ସ୍ୱରାଜ ବୋଲି ରଖିଥିଲେ। ଏହାପରେ 1944 ମସିହା ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ ମିଆଁମାର ପାରି ହୋଇ ମଣିପୁରରେ ପ୍ରବେଶ କରିଥିଲା ଏବଂ ସେଠାରେ କୋହିମା ଦଖଲ କରି ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲା। କୋହିମା ଦଖଲ କରି ମଣିପୁରର ରାଜଧାନୀ ଇମ୍ଫାଲ ଆଡ଼େ ଆଜାଦ ହିନ୍ଦ ଫୌଜ ଅଗ୍ରସର ହେଉଥିଲା। ଏହି ସମୟରେ ଆଜାଦ ହିନ୍ଦ ଫୌଜ ପାଇଁ କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରବଳ ବର୍ଷା ହେବାରୁ ଆଜାଦ ହିନ୍ଦ ଫୌଜର ଯୋଗାଯୋଗ ବ୍ୟବସ୍ଥାରେ ବାଧା ସୃଷ୍ଟି ହୋଇଥିଲା। ସେହି ସମୟରେ ଜାପାନ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହାରିଯାଇଥିଲା ଏବଂ ଏଥିପାଇଁ ଆଜାଦ ହିନ୍ଦ ଫୌଜକୁ ଜାପାନଠୁ ଆଉ କିଛି ସାହାଯ୍ୟ ମିଳିଲା ନାହିଁ। ଜାପାନର ସହାୟତା ନ ପାଇବାରୁ ଆଜାଦ ହିନ୍ଦ ଫୌଜ ପାଖରେ ଯୁଦ୍ଧ ସାମଗ୍ରୀ ତଥା ଖାଦ୍ୟ ପଦାର୍ଥର ମଧ୍ୟ ଅଭାବ ଦେଖାଦେଇଥିଲା। ଆଜାଦ ହିନ୍ଦ ଫୌଜ କମଜୋର ହେବାରୁ ବ୍ରିଟିଶ ସୈନ୍ୟ ଭାରତର ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ମାଡ଼ିଯାଇ ଅନେକ ଜାଗା ନିୟନ୍ତ୍ରଣରେ ନେଇଗଲେ। ତେଣୁ ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ ପଛକୁ ଫେରିବା ଛଡ଼ା ଆଉ କୌଣସି ରାସ୍ତା ନଥିଲା। ଏହାପରେ 1945 ସେପ୍ଟେମ୍ବରରେ ଆଜାଦ ହିନ୍ଦ ଫୌଜର ତିନି ଜଣ ସେନାଧ୍ୟକ୍ଷ ଶାହନୱାଜ ଖାନ, ପ୍ରେମ ସେହଗଲ ଓ ଗୁରୁଦୟାଲ ସିଂ ଦିଲନଙ୍କୁ ବ୍ରିଟିଶ ସରକାର ଗିରଫ କରିଥିଲେ। ନଭେମ୍ବର 5 ତାରିଖରେ ସେମାନଙ୍କୁ ଦିଲ୍ଲୀର ଲାଲକିଲ୍ଲାଠାରେ ଅଦାଲତର ସମ୍ମୁଖୀନ କରିଥିଲେ। ତାଙ୍କ ଗିରଫରେ ସମଗ୍ର ଦେଶରେ ବିଦ୍ରୋହ ହୋଇଥିଲା ଏବଂ ଏଥିପାଇଁ ଅନେକ ଜାଗାରେ ଶୋଭାଯାତ୍ରା ଓ ହରତାଲ ମଧ୍ୟ ହୋଇଥିଲା। ସମସ୍ତ ରାଜନୈତିକ ଦଳ ଯେପରିକି କଂଗ୍ରେସ, ମୁସଲିମ ଲିଗ, କମ୍ୟୁନିଷ୍ଟ ପାର୍ଟି ଏହି ସେନାଧ୍ୟକ୍ଷଙ୍କ ମୁକ୍ତି ପାଇଁ ଦାବି କରିଥିଲେ। ଭୁଲୁଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ, ଜବାହରଲାଲ ନେହେରୁ, ଆସଫ ଅଲି ପରି ପ୍ରମୁଖ ଆଇନଜୀବୀ ସେମାନଙ୍କ ସପକ୍ଷରେ ମୁକଦ୍ଦମା ଲଢ଼ିଥିଲେ। ତେଣୁ ଏହି ବିଦ୍ରୋହ ଅନେକ ତୀବ୍ର ହେବାରୁ ସେତେବେଳର ଭାଇସରୟ ଲର୍ଡ଼ ୱେଭେଲ 1946 ଜାନୁଆରୀ 1ରେ ତିନି ସେନାଧ୍ୟକ୍ଷଙ୍କୁ ମୁକ୍ତ କରିଥିଲେ। ସେହି ସମୟରେ ଖବର ଆସିଲା କି 18 ଅଗଷ୍ଟ 1945ରେ ନେତାଜୀଙ୍କର ଏକ ପ୍ଲେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ବୋଲି। କିନ୍ତୁ ଏହି ଘଟଣାଟିକୁ ଅନେକ ଲୋକ ସତ ବୋଲି ମାନନ୍ତି ନାହିଁ। ଏହାପରେ ଇଂରେଜ ସରକାର ଆଜାଦ ହିନ୍ଦ ଫୌଜକୁ ନିଷିଦ୍ଧ ଘୋଷଣା କରିଥିଲେ। ଯଦିଓ ନେତାଜୀ ସ୍ୱାଧୀନ ଭାରତ ଦେଖିବାକୁ ନଥିଲେ, କିନ୍ତୁ ତାଙ୍କ ଦ୍ୱାରା ଗଢ଼ାଯାଇଥିବା ଆଜାଦ ହିନ୍ଦ ଫୌଜ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ନବଜୀବନ ପ୍ରଦାନ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତର ସ୍ୱାଧୀନତା ସଂଗ୍ରାମ ମଳିନ ପଡ଼ିଯାଇଥିଲା, କିନ୍ତୁ ଆଜାଦ ହିନ୍ଦ ଫୌଜର ଗଠନ ଏହି ସଂଗ୍ରାମକୁ ଆଗକୁ ନେବାରେ ସକ୍ଷମ ହୋଇଥିଲା। ଆଜାଦ ହିନ୍ଦ ଫୌଜର ମହତ୍ତ୍ୱ ଏହା ଥିଲା ଯେ ଏହାର ସଂଗ୍ରାମରେ ଅନୁପ୍ରାଣିତ ହୋଇ ଭାରତୀୟ ନୌସେନା ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। ନେତାଜୀ ଏହି ଆଜାଦ ହିନ୍ଦ ଫୌଜ ଦ୍ୱାରା ଭାରତବର୍ଷର ସ୍ୱାଧୀନତାକୁ ଏକ ଆନ୍ତର୍ଜାତିକ ପ୍ରଶ୍ନରେ ପରିଣତ କରିଥିଲେ। ଏହି ଫୌଜର ବିଚାରକୁ କେନ୍ଦ୍ର କରି 1945ର ଶେଷ ଆଡ଼େ ଇଂରେଜ ବିରୋଧୀ ବିଦ୍ରୋହ ହୋଇଥିଲା ଏବଂ ଏହି ବିଦ୍ରୋହରେ ଇଂରେଜମାନେ ଭୟଭୀତ ହୋଇଥିଲେ। ନେତାଜୀଙ୍କର ଦେଶାତ୍ମବୋଧ, ସାହସିକତା, ସାଙ୍ଗଠନିକ ଦକ୍ଷତା ଏବଂ ଜ୍ୱଳନ୍ତ ଦେଶାତ୍ମବୋଧ ତାଙ୍କୁ ଆମ ପାଖରେ ଅମର କରି ରଖିଛି। ନେତାଜୀ କେବଳ ଜଣେ ଦେଶପ୍ରେମୀ ନଥିଲେ, ତାଙ୍କ ଜୀବନ ଆମ ପାଇଁ ଏକ ବିଚାର ଅଟେ। ମୁଁ ଆପଣମାନଙ୍କୁ ନେତାଜୀଙ୍କ ଉପରେ ଆଧାରିତ ଗୋଟେ ମୁଭି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ ଫରଗଟନ୍ ହିରୋ ଦେଖିବାକୁ ସଜେଷ୍ଟ କରିବି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ବୋଷ ଡେଡ୍ ଅର୍ ଆଲାଇଭ୍ ଗୋଟେ ୱେବ୍ ସିରିଜ୍ ମଧ୍ୟ ଅଛି, ତାହା ମଧ୍ୟ ଦେଖିପାରିବେ।
ଆଉ ଗୋଟେ କଥା ଆପଣମାନେ ମାର୍କ କରିବେ, ମୁଁ ସବୁ ସର୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଏମିତି ରେଡ଼୍ ମାର୍କ କରି ରଖିଦେଇଛି। ଆପଣଙ୍କ ଏହି ଚାପ୍ଟର ପଞ୍ଚମ ପାଠର ଅଲମୋଷ୍ଟ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଏହି ରେଡ଼୍ ମାର୍କ କରାଯାଇଥିବା ଜାଗାରୁ ଆପଣମାନେ ପାଇଯିବେ। ତେବେ ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହେଉଛି। ଆଜି ଆମେ ନେତାଜୀଙ୍କ ଦ୍ୱାରା କୁହାଯାଇଥିବା ଗୋଟେ କୋଟ୍ ବିଷୟରେ ଜାଣିବା। Life loses half its interest if there is no struggle, if there are no risk to be taken. ଏହାର ଅର୍ଥ ହେଉଛି, ଯଦି ଜୀବନରେ କୌଣସି ସଂଘର୍ଷ ନଥାଏ, ତାହେଲେ ଜୀବନ ହିଁ ତା'ର ଅଧା ଆଗ୍ରହ ହରାଇଥାଏ। ତା ମାନେ ହେଉଛି, ତେଣୁକରି ଆମେ ଆମ ଜୀବନରେ ଯେବେ ବି କିଛି କଠିନତା ଆସେ, ଆମେ ତାକୁ ସମ୍ମୁଖୀନ କରିବା, କାରଣ କଠିନ ସମୟ ପଳେଇଲେ ପୁଣି ଭଲ ସମୟ ଆସିବ। ମୋର ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ମୋତେ ମୋଟିଭେଟେଡ଼୍ ରହିବାକୁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ତେଣୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଅନ୍ୟମାନଙ୍କ ସହ ସେୟାର କରନ୍ତୁ, କାରଣ ଏହାଦ୍ୱାରା ଆଉ କେହି ଜଣେ ମଧ୍ୟ ଉପକୃତ ହୋଇପାରିବ। Thank you.